ଥିବ ଜଣେ କଣା ହେବ, ୟାର ଅର୍ଥ କ'ଣ? କ'ଣ ଆଖି ଫୁଟିଯିବ? ନାଇଁ ନାଇଁ, ଆଖି ଦୁଇଟା ଦର୍ଶନେନ୍ଦ୍ରିୟ। ଶରୀର ଭିତରେ ଯେଉଁ ଏକାଦଶ ଇନ୍ଦ୍ରିୟ ଅଛନ୍ତି, ଆଖି ଭାରି ମୂଲ୍ୟବାନ ଇନ୍ଦ୍ରିୟ। ଇଏ ଦେଖିବ, କିନ୍ତୁ ଦେଖି ମଧ୍ୟ ମଣିଷ ତାକୁ ଜାଣି ଶୁଣି ନିଜ ସ୍ୱାର୍ଥରେ ପ୍ରୟୋଗ କରିବ ଆଉ କହିବ ମୁଁ ଦେଖିନାହିଁ। ଦେଖିବା, ଦେଖିଲେ ଜଣେ ବୁଝିବ, କିନ୍ତୁ ମଣିଷ ତାର ସ୍ୱାର୍ଥରେ ପ୍ରୟୋଗ କରି କହିବ ମୁଁ ବୁଝିନାହିଁ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଯଦି ଗୁରୁ ବି କହୁଛନ୍ତି ଗୋଟିଏ କଥା, ପରତେ ଯିବା ମାନେ ବିଶ୍ୱାସ କରିବା, ବିଶ୍ୱାସ କରିବ ନାହିଁ ଯଦି ତାହା ଆଖିରେ ନ ଦେଖିଛ। ୟାର ଆହୁରି ଗଭୀର ଅର୍ଥ ହେଲା, ଅନୁଭବ ଯେ ପର୍ଯ୍ୟନ୍ତ ନ କରିଛ, କିଏ କହିଦେଲେ ସେ କଥାର କିଛି ମୂଲ୍ୟ ନାହିଁ। ଆଖି ଜ୍ଞାନ ଦିଏ, ବହିସ୍ଥ ଜ୍ଞାନ ଅନ୍ତସ୍ଥ କରାଏ, ଅନୁଭବ ଦେବାରେ ସାହାଯ୍ୟ କରେ। ଆଉ ଯିଏ ଅନ୍ଧ, ତାର ପୃଥିବୀରେ ଯେ କେତେ ଦୁଃଖ ସେ କଥା ବଖାଣି କହିହେବ ନାହିଁ। କିନ୍ତୁ ଆଖି ଥାଇ ଯିଏ ଅନ୍ଧ, ସେ ହେଉଛି ସ୍ୱାର୍ଥପର ଲୋକ। ଜାଣି ଶୁଣି ଯିଏ ସତକୁ ମିଛ କରିବାକୁ ଚେଷ୍ଟା କରେ। ତେଣୁ ମହାପୁରୁଷ କହିଲେ, ବ୍ରହ୍ମ ନ ଚିହ୍ନି ହେଉଥିବେ ବଣା, ଆଖି ଥାଉ ପୁଣି ହୋଇବେ କଣା।
ଆଖି ଥାଇ ପୁଣି ହୋଇବେ କଣା, ଆଖି ଥାଇ ପୁଣି ହୋଇବେ କଣା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ବାବୁରେ ଭକ୍ତ ରାମଚନ୍ଦ୍ର, ମନ ଦେଇ ଶୁଣ, କଳିଯୁଗ ମଣିଷମାନଙ୍କର ରୀତି ବା ଆଚରଣ କ'ଣ ନା, କେହି ବ୍ରହ୍ମ ଚିହ୍ନିବାରେ ମନ ଦେବେ ନାହିଁ। ଆଜ୍ଞା, ବ୍ରହ୍ମ କ'ଣ ଆମେ ଚିହ୍ନିଛେ? ମୁଁ ଚିହ୍ନିଛି? ଆମେ ଯେତେ ଶୁଣୁଛେ, ଦେଖୁଛେ, ଜାଣୁଛେ, ସମସ୍ତେ ଚିହ୍ନିଛେ ବ୍ରହ୍ମ କିଦୃଶୀ ପଦାର୍ଥ? ନିଆଁ ଭଳିଆ ଜକ ଜକ ନା ବରଫ ଭଳିଆ ଶୀତଳ ଥଣ୍ଡା? ଆମେ ବ୍ରହ୍ମ କେହି ଦେଖିନେ, ଜାଣିନେ। ବ୍ରହ୍ମଙ୍କୁ କେହି ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ। କିନ୍ତୁ ଭଗବାନ କହିଲେ ବ୍ରହ୍ମର ଅନୁଭବ କର। ବ୍ରହ୍ମ ଶବ୍ଦର ଅର୍ଥ କ'ଣ ନା, ବ୍ୟାପନାଥ ବ୍ରହ୍ମ ଉଚ୍ୟତେ, ଯିଏ ବ୍ୟାପିଛି, ସର୍ବବ୍ୟାପକ। ଭଗବାନଙ୍କ ଅର୍ଥରେ ଏଇ ବ୍ରହ୍ମ ଶବ୍ଦଟିର ପ୍ରୟୋଗ କରାଯାଏ। ଭଗବାନ ବ୍ୟାପିଛନ୍ତି, ସର୍ବବ୍ୟାପକ। କୋଉଠୁ କୋଉ ଯାଏ? ଭୂମିଠାରୁ ଭୂମା ଯାଏ। ପ୍ରତ୍ୟେକ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଭିତରେ ବ୍ରହ୍ମ ବ୍ୟାପିଛନ୍ତି। ସକଳ ଭିତରେ ବ୍ରହ୍ମ ବିରାଜମାନ। ତାହେଲେ ବ୍ରହ୍ମ ତତ୍ତ୍ୱଟି କ'ଣ କ'ଣ ଆମକୁ ବୁଝିବା ପାଇଁ ଚେଷ୍ଟା କରାହେଇଛି? ମଣିଷରେ ତୋ ଭିତରେ ସିଏ ଅଛନ୍ତି, ତା ଭିତରେ ବି ସିଏ ଅଛନ୍ତି। ତା ଭିତରେ ଯିଏ ଅଛନ୍ତି, ତା ଭିତରେ ବି ସେଇ ଅଛନ୍ତି। ତୋ ଭିତରେ ଯିଏ ବସିଛି, ଯଦି ତା ଭିତରେ ସିଏ ବସିଛି, ତତେ ଯେମିତି ଭୋକ କରୁଛି ତାକୁ ବି ଭୋକ କରୁଥିବ। ତତେ ଚାପୁଡ଼େ ମାରିଲେ ଯେମିତି କାଟୁଛି, ତାକୁ ବି ଚାପୁଡ଼େ ମାରିଲେ କାଟୁଥିବ। ତତେ ନାଲି ଆଖି ଦେଖେଇକିରି କଟୁ କଥା ପଦେ କହିଲେ ଅନ୍ତରକୁ ଯେମିତି ବାଧୁଛି, ତାକୁ ବି ବାଧୁଥିବ। ତୋର ଯାହା ଯାହା ହଉଛି ତାର ସେଇଆ ସେଇଆ ହଉଥିବ। ତାହେଲେ ତୁ ଟିକେ ସତର୍କ ରହ। ଯଦି ତତେ ଭୋକ କରୁଛି, ତତେ କଷ୍ଟ ହେଉଛି, ପୀଡ଼ା ହେଉଛି, ତାହେଲେ ତାକୁ ଭୋକ ହେଉଛି ଯେତେବେଳେ ତାକୁ ମୁଠେ ଖାଇବାକୁ ଦଉନୁ, ଯଦି ତୋ ପାଖରେ ଅଛି। ବ୍ରହ୍ମ ଶାନ୍ତ ହବ, ବ୍ରହ୍ମ ଖୁସି ହେବ, ଅର୍ଥାତ୍ ଭଗବାନ ଖୁସି ହେବେ। ଯେମିତି କଡା କଥା ପଦେ କିଏ କହିଲେ ତୋ ଅନ୍ତରକୁ କଷ୍ଟ ହେଉଛି, ଆଖିରେ ଲୁହ ପଳେଇ ଆସୁଛି, ତୁ କାହାକୁ କଡ଼ା କଥା କହନା, ମଧୁର ମଧୁର କହ। ହଁ, କୋମଳ ମଧୁର ବଚନ କହି ତୋଷିବୁ ଜନମନ, ତାହେଲେ ବ୍ରହ୍ମ ପରିତୋଷିତ ହେବ, ବ୍ରହ୍ମ ଆନନ୍ଦିତ ହେବ, ଭଗବାନ ଖୁସି ହେବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଗ୍ରନ୍ଥରେ ଲେଖିଲେ, ବହୁତ ଉତ୍ପାତ ସଂସାର ହେବ, ନିର୍ଭୟ ହୋଇ ଜଣେ କେ ନ ରହିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେହେତୁ ବ୍ରହ୍ମ ଜାଣିବାରେ କେହି ରୁଚି ରଖିବେ ନାହିଁ, ଅର୍ଥାତ୍ ବ୍ରହ୍ମ ସର୍ବତ୍ର ବିରାଜିତ, ବ୍ରହ୍ମକୁ ସନ୍ତୁଷ୍ଟ କରିବା ପାଇଁ କେହି ଇଚ୍ଛା କରିବେ ନାହିଁ, କେହି ନିର୍ଭୟରେ ରହିବେ ନାହିଁ। ସମସ୍ତେ ତ ସମସ୍ତଙ୍କୁ ଡରୁଥିବେ, ଆଉ ସବୁବେଳେ ଲାଗୁଥିବ ମୋର କିଏ ଛଡ଼େଇ ନେବ, ମୋର କିଏ ଲୁଟ୍ କରିନେବ, ମୋର କିଏ ତଣ୍ଟି କାଟିଦେବ। କଳି ଯୁଗରେ ବଡ଼ ଉତ୍ପାତ ହେବ, ବହୁତ ଉତ୍ପାତ ସଂସାର ହେବ। ଏ ସଂସାରରେ ଉତ୍ପାତ ଏଇଥିପାଇଁ ହେବ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଇପାରିବ ନାହିଁ। ଆମେ ଦୁଇ ଜଣ ଅଛେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କେତେବେଳେ ହେବ? ସିଏ ମୋ କଥାକୁ ବୁଝିବ, ମୁଁ ତା କଥାକୁ ବୁଝିବି। ମୁଁ ତା ପାଇଁ କଷ୍ଟର କାରଣ ହେବି ନାହିଁ, ଦୁଃଖର କାରଣ ହେବି ନାହିଁ, ସିଏ ମୋ ପାଇଁ କଷ୍ଟର କାରଣ ବା ଦୁଃଖର କାରଣ ହେବ ନାହିଁ। ତାହେଲେ ଆମେ ଦୁଇ ଜଣ ଯାକ ଖୁସି ବା ଆନନ୍ଦରେ ରହିବୁ। କିନ୍ତୁ ଏଠି କ'ଣ ହେବ? ପ୍ରତ୍ୟେକ ନିଜ ପାଇଁ ବଞ୍ଚିବେ। ମୁଁ ଖାଇବି, ମୁଁ ପିନ୍ଧିବି, ମୁଁ ଲଗେଇବି, ମୋତେ ମାନ ଦରକାର, ମୋତେ ପ୍ରତିଷ୍ଠା ଦରକାର, ମୋ ଛଡ଼ା ଆଉ କିଏ ପାଉ ଏକଥା ହେଇପାରିବନି। ମାରୁ ମହରଗ ହୋଇବ। ଯେତେ ଯିଏ ପାରେ, ମାରୁ ଶବ୍ଦର ଅର୍ଥ ଠକିବା, ମାରିଦେବା, ପଟି ମାରିଦେବା, ପଟି ଚଢ଼େଇଦେବା, ଟଙ୍କାକେ ଜାଗାରେ 2 ଟଙ୍କା ନେଇଯିବା, ହଁ 2 ଟଙ୍କା ନେଇକିରି ମଧ୍ୟ ଉଚିତ ମୂଲ୍ୟର ଜିନିଷ ନ ଦେବା, ମାରୁ ମହରଗ। ଯେତିକି ମୂଲ୍ୟର ଜିନିଷ ତାଠୁ ଢେର ଉଚ୍ଚ ଦାମରେ ମିଳିବା। ଇଏ ସଂସାର ସାରା ଏଇଆ ହେଇଯିବ। ଆଉ କ'ଣ ହବ ନା ଏ ମାରୁ ମହରଗ ହୋଇବ ବୋଲେ ସବୁ ନ ଅଣ୍ଟିବ, ଯେତେ ଅର୍ଜିଲେ ଅର୍ଜନ ଚାଲିଥିବ, ରାତିରୁ ସକାଳ, ସକାଳରୁ ରାତି, 24 ଘଣ୍ଟିଆ ବିଭିନ୍ନ ବ୍ୟବସାୟ, କଳ ବସିଥିବ, ଚକ ବୁଲୁଥିବ, ଲାଗୁଥିବ ବହୁତ ଅର୍ଜନ ହେଉଛି, ଅଣ୍ଟୁ ନଥିବ। ଅଣ୍ଟିବାଟା ମନ ସାଙ୍ଗରେ ଯୋଡ଼ା ହେଇଛି। ମନ ସବୁବେଳେ ଅଶାନ୍ତ, ମନ ସବୁବେଳେ ବିଭ୍ରାନ୍ତ, ମନ ସବୁବେଳେ ବିଚଳିତ, ମନ ସ୍ଥିର ନାହିଁ, ମନ ଶାନ୍ତ ନାହିଁ, ତେଣୁ ଅଣ୍ଟୁ ନାହିଁ। ଯେହେତୁ ନିଜକୁ ଅଣ୍ଟୁ ନାହିଁ, ଯାହାକୁ ପଚାରିଲେ ସେ କ'ଣ କହିବ? ନିଜକୁ ନ ଅଣ୍ଟ, ନିଜକୁ ନ ଅଣ୍ଟ ସାତ କୁଲା ସାଇ ପଡ଼ିଶାକୁ କିଏ କଲା? ହଁ ବା, ମୁଁ ଖାଇ ବଞ୍ଚିଲେ ହବ ନା, ଆଉ ଆପେ ବଞ୍ଚିଲେ ବାପର ନା। ହେଁ, ତେଣୁ ସମସ୍ତେ ସମସ୍ତଙ୍କ କଥା ବୁଝିବେ, ଏଇ ନ୍ୟାୟରେ ଆମେ ସଂସାରକୁ ଛାଡ଼ିଦେବା। ତାମାନେ ବ୍ରହ୍ମଜନିତ ସ୍ୱାଦ ଯାହା ଆମେ ନିଜେ ଅନୁଭବ କରୁଛେ, ସେ ସ୍ୱାଦ ଆମେ ଅନ୍ୟର ହଉ ଏକଥା ବିଚାର କରିବାନି। ହେଲେ ହେଲା, ନହେଲେ ନହେଲା। ତାମାନେ ଆମେ ଆଉ ବ୍ରହ୍ମକୁ ଚିହ୍ନିଲେ କି? ଆମେ ଜାଣି ମଧ୍ୟ ଜାଣିଲେ କି? ଆମକୁ କଷ୍ଟ ହେଉଛି, ଅନ୍ୟକୁ ମଧ୍ୟ କଷ୍ଟ ହେଉଥିବ। ଅନ୍ୟର ପୀଡ଼ା, ଅନ୍ୟର କଷ୍ଟକୁ ଦୂର କରିବା ପାଇଁ ଏଇଠି ଅନ୍ଧ କବି କନ୍ଧ କବି ଭୀମ ଭୋଇ କ'ଣ କହିଥିଲେ? ଏଇ ମାଟିର ଇଏ ହେଉଛି ବିଚାରଧାରା। ଯେହେତୁ ମୋ ଭିତରେ ଯିଏ ହରି, ସକଳ ଭିତରେ ସେ ରହିଛନ୍ତି ପୁରୀ। ଇତି ପ୍ରାଣୀଙ୍କର କଷ୍ଟ ଆଉ ଦୁଃଖ ନାଇଁ ନାଇଁ ନାଇଁ, ଦୁଃଖ ମୋଚନ ହେଇଯାଉ, ମୋତେ ପଛେ ଦୁଃଖରେ ପଡ଼ିବାକୁ ହଉ, ମୁଁ ପଛେ ସବୁ ଦୁଃଖକୁ ହସି ହସି ସହିବି, ଅନ୍ୟମାନେ ସୁଖ ପାଆନ୍ତୁ, ଆନନ୍ଦ ପାଆନ୍ତୁ। କିନ୍ତୁ କଥାଟା ଓଲଟି ଯାଇଛି। କଳି କାଳରେ ମାରୁ ମହରଗ ବଢ଼ି ଯାଇଛି। ମାରିବା, ପଟି ଚଢ଼େଇ ଦେବା, ଆତ୍ମସୁଖ ଲାଭ କରିବା ପାଇଁ ବ୍ରହ୍ମ ନିନ୍ଦା କରିବା, ବ୍ରହ୍ମ ପୀଡ଼ା ଦେବା, ବ୍ରହ୍ମକୁ କଷ୍ଟ ଦେବା। ସେଥିପାଇଁ ଯେତେ ଅଣ୍ଟିଲେ ବି ଲକ୍ଷେ ଅର୍ଜିଲେ ପକ୍ଷେକୁ ନ ଅଣ୍ଟ। କଣା ଲୋକକୁ ସ୍ୱାଭାବିକ ଭାବେ ଦେଖାଯାଏ ନା, କିନ୍ତୁ ଆଖି ଥାଇକିରି ଯେଉଁ ଲୋକ କଣା ଭଳି ଅଭିନୟ କରିବ, ତାମାନେ ତାକୁ ଆଖି ଅଛି କିନ୍ତୁ କିଛି ଦୁଶୁନି। କାହିଁକି ନା ତା ଉପରେ ପରଳ ପଡ଼ିଯାଇଛି, ପଟି ଚଢ଼ି ଯାଇଛି। କେଉଁ ପଟି? ସ୍ୱାର୍ଥର ପଟି, ମୁଁ ବଞ୍ଚିବି ଅହଙ୍କାରର ପଟି। ଦେଖ ଦେଖ ଦେଖ, ମହାପୁରୁଷ କହିଲେ ପତି ପତ୍ନୀରେ ହୋଇବ ଆନ୍ଦୋଳ, ଚତୁର୍ଦିଗରେ ଘୋଟିଯିବ କାଳ।
ଚତୁର୍ଦିଗରେ ଘୋଟି ଯିବ କାଳ, ଚତୁର୍ଦିଗରେ ଘୋଟି ଯିବ କାଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସଂସାରର ଗୋଟେ ଛୋଟିଆ ରୂପ ଆଜ୍ଞା ପରିବାର। ଯେମିତି ଘରର ଗୋଟିଏ ଛୋଟିଆ ରୂପ ହେଉଛି ଇଟା, ଏକକ ୟୁନିଟ୍। ଇଟାକୁ ଇଟାରେ ଯୋଡ଼ିଲେ ଘରଟିଏ ହୁଏ। ପରିବାର ପରିବାର କରି ଯୋଡ଼ିଗଲେ ସଂସାର ହୁଏ। ପରିବାର ଭିତରେ ସ୍ୱାମୀ ସ୍ତ୍ରୀ, ପିଲା କବିଲା, ଗୁରୁ ଗୁରୁଜନ ଇତ୍ୟାଦି। ଅତି କେନ୍ଦ୍ରୀଭୂତ ହେଲେ ସ୍ୱାମୀ ସ୍ତ୍ରୀ, କହିଲେ ସ୍ୱାମୀ ସ୍ତ୍ରୀରେ ଆନ୍ଦୋଳ ହେବ, କଳି କଜିଆ ଲାଗିବ। ଦେଖ, ବୁଝ, ଗଭୀର ଭାବେ ବୁଝ। ତଦାତ୍ମ ହବା, ତଦ୍ଗତ ପ୍ରାଣ ହବା। ଶରୀର ଦୁଇଟା ଅଲଗା ହେଇଥିବ, କିନ୍ତୁ ଏକାତ୍ମ ହେଇ ମନକୁ ମିଳେଇ ଚଳିବା, ଏଇ ହେଉଛି ସ୍ୱାମୀ ସ୍ତ୍ରୀର ବିଚାର। ଥାଉ ନଥାଉ, ପିନ୍ଧ ନ ପିନ୍ଧ, ଖାଅ ନ ଖାଅ, ସବୁବେଳେ କିନ୍ତୁ ଆନନ୍ଦରେ ରହିବାର କୌଶଳକୁ ହାସଲ କରିବା, ଇଏ ହେଉଛି ଏ ଛୋଟିଆ ସଂସାରର ମୂଳ ଉଦ୍ଦେଶ୍ୟ। ବିଚାର କଲ, ବିଚାର କଲ, ଯଦି କଥାଟା ଓଲଟିଯିବ, ବହୁତ ଅଛି, ପ୍ରବଳ ଅଛି, ଇଏ କିନ୍ତୁ ତାକୁ ମଧୁର କଥା ପଦେ କହୁନଥିବ କି ସିଏ ତାକୁ ମଧୁର କଥା ପଦେ କହୁନଥିବ, ତାହେଲେ ସେ ଥିବାର କ'ଣ କିଛି ଆନନ୍ଦ ଅଛି? ପରସ୍ପର ଭିତରେ ମତ ମତାନ୍ତର, ମନ ମନାନ୍ତର, ବାଦ ବିବାଦ ବିସମ୍ବାଦ ଯଦି ଲାଗିଲା, ବହୁତ ପାଠ ପଢ଼ିଥିଲେ କ'ଣ ଲାଭ ହେବ? ବହୁତ ଧନ ଅର୍ଜନ କରୁଥିଲେ କ'ଣ ଲାଭ ହେବ? ବହୁତ ପିତୃପୁରୁଷର ମାନ ସମ୍ମାନ ଥିଲେ ମଧ୍ୟ କ'ଣ ହେବ? ପରିବାର ଛିନଛତ୍ର ହେଇଯିବ। ମହାପୁରୁଷ ଆଉ କ'ଣ କହିଲେ? ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର।
କାହାରି ନଥିବ କୂଳ ବିଚାର, କାହାରି ନଥିବ କୂଳ ବିଚାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କୂଳ ବୋଇଲେ ଆମେ ଆମର ବର୍ଣ୍ଣ, ଆମର ଜାତି, ଆମର ବଂଶ ପରମ୍ପରାକୁ ବୁଝିପାରିବା। ଇଏ ଗୋଟିଏ ପ୍ରକାରର ଦିଗ। କିନ୍ତୁ ମହାପୁରୁଷ କ'ଣ କହୁଛନ୍ତି? ନଦୀର କୂଳ, କୂଳ ବିଚାର ମାନେ କ'ଣ ନା, କୂଳ ବିଚାର ମାନେ ଥଇଥାନ, ସ୍ଥିତାବସ୍ଥା, ସ୍ଥିର ଅବସ୍ଥା। ମହାପୁରୁଷ କହୁଛନ୍ତି କାହାର ସ୍ଥିରାବସ୍ଥାରେ ମନ ନଥିବ, ସମସ୍ତେ ଖାଲି ଉଡୁଥିବେ, ମନ ଗଗନ ପବନରେ ଉଡୁଥିବ। ହଁ, 5 ରୋଜଗାର ହେଲେ 25, 25 ରୋଜଗାର ହେଲେ 125, 125 ରୋଜଗାର ହେଲେ 625। କୌଣସି ପରିସ୍ଥିତିରେ ମନ ଶାନ୍ତ ହେଉନଥିବ, ସ୍ଥିର ହେଉନଥିବ। ରାତି ସାରା ଶୋଉଥିବେ, ସ୍ୱପ୍ନ ଦେଖୁଥିବେ, ରାତି ପାଇଲା ବେଳକୁ ଆମେ ରାଜଉଆସର ମାଲିକ ହେଇଯାଇଛୁ। ତେଣୁ ସକାଳୁ ଉଠିଲେ କେମିତି ପରର ଛଡ଼େଇ ଆଣି କୋଠା ଉପରେ କୋଠା କରିବେ, ସେଇଥିରେ ମାତିଯିବେ। ଆଉ କ'ଣ ହେଲା? ହିଂସା ଆଚାର ବଡ଼ିମା ଦେଖାଇ, ସତ କଥାକୁ ଯେ ଦେବେ ଉଡ଼ାଇ।
ସତ କଥାକୁ ଯେ ଦେବେ ଉଡ଼ାଇ, ସତ କଥାକୁ ଯେ ଦେବେ ଉଡ଼ାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ବିଚାର କରିକିରି ଦେଖ, ଆଜିକାଲି ଖବର ମିଳୁଛି କଲେଜ ପଢ଼ୁଆ ପିଲାମାନେ ପରସ୍ପର ଭିତରେ ହାଣ କାଟ ହେଇଯାଉଛନ୍ତି। କ'ଣ ସବୁ କାରଣ ଖୋଜିଲା ବେଳକୁ କେଉଁଠି ଏ ଦଳ ଗୋଟେ ମତ ଦେଇଛନ୍ତି, ସେ ଦଳ ସେ ମତ ସହିତ ଏକମତ ହେଇନାହାନ୍ତି। ସେଥିପାଇଁ ମାର ପିଟ, ଠେଙ୍ଗା, ଲୁହା ଛଡ଼, ଖଣ୍ଡା ପର୍ଯ୍ୟନ୍ତ କଥା। ଜଣେ ଗୋଟିଏ ମତ ଦେବାର ଅର୍ଥ କ'ଣ? ଯଦି ମତଟା ସତ, ତାକୁ ଆଉ ଜଣେ ମାନି ନେବାରେ ଅସୁବିଧା କେଉଁଠି ରହିଲା? ଏ ଦୁଇ ଜଣ ଯାକ ଅପରିପକ୍ୱ ସ୍ଥିତିରେ ଅଛନ୍ତି। ଯୁବାବସ୍ଥାକୁ ପ୍ରଭାବିତ କରିଲା ପରି ଧର୍ମଗ୍ରନ୍ଥ, ଶାସ୍ତ୍ର, ତାର ନୀତିବାଣୀ ଆମେ ପାଠ କରୁନାହେଁ। ତେଣୁ ଅଶାନ୍ତ ଅସ୍ଥିର ଯୁବ ମାନସିକତା ତାର ଅହଙ୍କାରକୁ ନେଇ ବଞ୍ଚିଛି, ଆଉ କହୁଛି ମୋ କଥାଟା ହିଁ ଠିକ୍। ଅହଙ୍କାରରେ ଟିକିଏ ବାଧା ପଡ଼ିଲେ, ଦେହରେ ତ ବଳ ଅଛି, ଭାବୁଛି ମୋ ମତକୁ ମୁଁ ଅନ୍ୟ ଉପରେ ଜବରଦସ୍ତ ଲଦିବି, ମାଡ଼ ମାରିବି, ସେ ବାଧ୍ୟ ହୋଇ ମୋ କଥାକୁ ମାନିବ। ହଣାକଟା ଯାଏ କଥା ପଳାଉଛି ଆଜ୍ଞା, ସେଥିରେ ଜେଲ ତପାଟ ବି ହେଇଯାଉଛି। ହଁ, ଆଉ କ'ଣ କଥା ନା, ଅତି ଅନ୍ୟାୟ ହିଂସା ଆଚରଣ ଦ୍ୱାରା ନିଜର ବଡ଼ିମା ଦେଖାଇ ସତ କଥାକୁ ଉଡ଼େଇ ଦେବାକୁ ଆଜିକାଲି ଭାରି ପ୍ରଚେଷ୍ଟା ହେଉଛି। କିପରି ଜଣେ କୌଣସି ଜାଗାରେ ଚୋରି କରୁଛି, ନାରୀ କରୁଛି, ଠକେଇ କରୁଛି, ଭାଣ୍ଡାମି କରୁଛି, ସେ ସତକୁ କେହି ଜଣେ ଜାଣିଲା, ଯିଏ ଜାଣିଲା ସେ ମଲା ଆଜ୍ଞା। ଆଉ ଖାଲି ନିଜେ ମଲାନି, ତା ସାଙ୍ଗ ସାଥୀ ପରିବାର ସମସ୍ତେ ମଲେ। କାଳେ କାହାକୁ କହିଥବ, ଉପର ଲୋକ, ବଡ଼ ବଡ଼ିଆ ଲୋକ, ଠକାମି ଭାଣ୍ଡାମି ସଠତା ପ୍ରପଞ୍ଚ ଯାହା କରିଛି ତାକୁ ଦେଖିକି ମଧ୍ୟ ଆପଣ କଣା ଭଳି ଯଦି ରହିବେ ତାହେଲେ ବଞ୍ଚିଯିବେ। ଆଖି ଥାଇକିରି କଣା ହେବାର ଅର୍ଥ ହେଉଛି ଏଇଆ, ଆପଣ ଦେଖିବେ କିଛି କହିବେ ନାହିଁ, ଚୁପ୍ ରହିବେ। ଦେଖିଲେ ଆଉ କହିଲେ, ପ୍ରତିବାଦ କଲେ, ସପରିବାର ମଲେ। କାହିଁକି? ଅତି ଅନ୍ୟାୟ। କଳିଯୁଗରେ ସର୍ବଶ୍ରେଷ୍ଠ ଆଶ୍ରୟ ହେଇଛି, ସର୍ବଶ୍ରେଷ୍ଠ ବାଟ ହେଇଛି, ସେଇ ବାଟକୁ ଧନୀଠୁ ଗରିବ ଯାଏ, ସ୍ତ୍ରୀଠୁ ପୁରୁଷ ଯାଏ, ସମସ୍ତେ ଆପଣାଉଛନ୍ତି। ପାଞ୍ଚ ସାତରେ ବାବୁ କରିବେ ମେଳି, ପାଞ୍ଚ
ସାତରେ ବାବୁ କରିବେ ମେଳି।
ଓ ପାଞ୍ଚ ସାତରେ ବାବୁ କରିବେ ମେଳି,
ପାଞ୍ଚ ସାତରେ ବାବୁ କରିବେ ମେଳି।
ଆହା, ସତସଙ୍ଗ ଲୋକେ କରିବେ କଳି, ଆହା
ସତସଙ୍ଗ ଲୋକେ କରିବେ କଳି।
ପାଞ୍ଚ ସାତରେ ବାବୁ ହୋଇବେ ମେଳି,
ପାଞ୍ଚ ସାତରେ ବାବୁ ହୋଇବେ ମେଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜାଣିଲେ କି ପାଞ୍ଚ ଜଣ ସାତ ଜଣ ମିଶିକିରି ସବୁ ଏକାଠି ହେବେ, ସତ ତାଙ୍କର ଦରକାର ନାହିଁ। ମଦ ଟିକେ ପିଉ ପିଉ, ଗଞ୍ଜେଇ ଟିକେ ଟାଣୁ ଟାଣୁ, ବିଲୁଆ ବିଚାର ପଡ଼ୁ ପଡ଼ୁ ଯାହା କଥା ଯୁଆଡ଼େ ଗଲା ସେଗୁଟାକ ସତ। ଆଉ ସତ ଯେଉଁମାନେ କହୁଥିବେ, ସତ ସଙ୍ଗ ଯେଉଁମାନେ କରୁଥିବେ, ତାଙ୍କରି ସାଙ୍ଗରେ ଏ ପୁଳାଟା ଯାଇ କଳି କରିବେ। ଆପଣ ମନ୍ଦିର କରନ୍ତୁ, ଆପଣ ମଠ କରନ୍ତୁ, ମଠକୁ ରାସ୍ତା ଟିକେ ଫିଟାନ୍ତୁ, କୌଣସି ଗୋଟେ ଉତ୍ସବ କରନ୍ତୁ, ନାନା ପ୍ରକାରର ବାଦ ବିବାଦ ଉପୁଜିବାଟା ଥୟ। ବିଚାର, ବୁଦ୍ଧି, ବିବେକ, ଜ୍ଞାନ ଆଜିକାଲି ବଢ଼ିଗଲାଣି। ସ୍କୁଲ କଲେଜ ବହୁତ ଖୋଲିଗଲାଣି। ଏମିତି କେହି ନାହିଁ ଯିଏ ସ୍କୁଲ ଯାଇନି, କଲେଜ ଯାଇନି, ପାଠ ପଢ଼ିନି। ଘରେ ଘରେ ସମସ୍ତେ ପ୍ରାୟ ପ୍ରାୟ ଗ୍ରାଜୁଏଟ୍ ନାଇଁ, ସମସ୍ତେ ପାଠ ସାଠ ପଢ଼ିଛନ୍ତି। କିନ୍ତୁ ଯେତେ ପାଠ ପଢ଼ୁଛନ୍ତି ସେତେ ମୂର୍ଖ, ସେତେ ମୂର୍ଖ ତିଆରି ହେଉଛନ୍ତି। ଓ ପାଞ୍ଚ ସାତରେ ବାବୁ କରିବେ ମେଳି,
ପାଞ୍ଚ ସାତରେ ବାବୁ କରିବେ ମେଳି।
ଆହା, ସତସଙ୍ଗ ଲୋକେ କରିବେ କଳି,
ସତସଙ୍ଗ ଲୋକେ କରିବେ କଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବିରତି ପୂର୍ବରୁ ଆମେ ଏଇ କଥା ଚର୍ଚ୍ଚା କରୁଥିଲେ, ଯିଏ ସତ ରାସ୍ତାରେ ଗଲା, ଗୋଟେ ଅଫିସ ଅଛି, ସେଠି ସମସ୍ତେ ଲାଞ୍ଚ ଖାଉଛନ୍ତି, ଜଣେ ସତରେ ଯାଉଛି, କେହି ତାକୁ ସପୋର୍ଟ କରିବେନି, ତାକୁ ବଦଳି କରିଦେବେ, ତାକୁ ତଳିତଳାନ୍ତ କରିଦେବେ। ତାର କେମିତି ପଦୋନ୍ନତି ବରଂ ନ ହଉ, ତାର କେମିତି ଅପଦସ୍ଥ ସିଏ ହଉ, ତା ବାଟ ଫିଟେଇ ଦେବେ। ସତ ସାଙ୍ଗରେ କଳି କରିବା ପାଇଁ ସମସ୍ତେ ପ୍ରସ୍ତୁତ। ମାନେ ଠିକଟାକୁ ଠିକ ବୋଲି ଜାଣି ମଧ୍ୟ ସଭା ଭିତରେ ଛିଡ଼ା ହେଇ ମାଇକିରେ ତାକୁ ଭୁଲ କହିବା, ଏଇଟା ବର୍ତ୍ତମାନ ରାଜନୈତିକ ଲୋକମାନଙ୍କର ଗୋଟେ ଅଭ୍ୟାସ ନୁହଁ। ଆପଣ ଆଖି ବୁଜି ଟେକା ପକେଇ ଦିଅନ୍ତୁ, ଯେଉଁ ରାଜନେତା ଉପରେ ପଡ଼ିବ, ଯେଉଁ ରାଜନେତା ଉପରେ, ମୁଁ କାହାକୁ ନିର୍ଦ୍ଦିଷ୍ଟ କରି କହୁନାହିଁ, ଏମିତି ସ୍ଥିତି ହେଇଗଲାଣି, ଜାଣିଶୁଣି ଠିକଟାକୁ ଭୁଲ ବୋଲି କହିବା, ଆଖି ଥାଇ ଆମେ ଅନ୍ଧ ହେବା, ଇଏ ଗୋଟେ ପ୍ରକ୍ରିୟା ହେଇଗଲାଣି। ମେଘ ବରଷା ଫିରି ଫିରି ହେବ,
ମେଘ ବରଷା ଫିରି ଫିରି ହେବ,
ଆଉ ବଜ୍ରର ଘାତେ ମନୁଷ୍ୟ ମରିବ,
ବଜ୍ରର ଘାତେ ମନୁଷ୍ୟ ମରିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
500-600 ବର୍ଷ ତଳେ କେତେ ନିଛକ ସତ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ମେଘ ବର୍ଷା ଫିରି ଫିରି ହେବ, ବଡ଼ କଳାହାଣ୍ଡିଆ ମେଘ ଉଠେଇଥିବ, ଏ କୁଣ୍ଡା ଝାଡ଼ିଲା ଭଳିଆ କ'ଣ ଟିକେ ପକେଇ ଦେଇ ପଳେଇବ, ହିସାବ କହିବ ମୌସୁମୀ ଆସିଲାନି, ହିସାବ କହିବ 75% ବର୍ଷା କମ୍ ହେଇଗଲା, କିନ୍ତୁ ବିନା ମେଘରେ ବଜ୍ରପାତରେ ଖେଳ ପଡ଼ିଆରେ ଖେଳୁଥିବା 25ଟା ପିଲା ମରିଗଲେ, ଗାଈ ଗୋଠରୁ 100ଟା ଗାଈ ମରିଗଲେ। ଖବରକାଗଜରେ ଏଗୁଡ଼ା ବାହାରିବ। ବର୍ଷା ନାହିଁ, ଶୁଖିଲା ଘଡ଼ଘଡ଼ି ବିଜୁଳି। ଅଦ୍ଭୁତ। ଏଇ କଥା ଏବେ ହେଉଛି ନା ହେଉନି, ଆପଣମାନେ ବିଚାର କରନ୍ତୁ। ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଆଜି ଏ କଥା ଆମେ ଆଲୋଚନା କଲେ, ବର୍ତ୍ତମାନ ଏଇ ଶବ୍ଦ ଘଟୁଛି ନା ଘଟୁନାହିଁ? ତତ୍ତ୍ୱବୋଧନୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାକୁ ଲେଖିଛନ୍ତି। 500-600 ବର୍ଷ ତଳର କଥା ଆଜି ସତ ହେଉଛି। କହିଲା, ଫଳିଲା ଭୂଇଁ ଗୋଚର ହୋଇବ,
ଫଳିଲା ଭୂଇଁ ଗୋଚର ହୋଇବ,
ନୃପତି ମାନସେ ଧାନ ଫଳିବ,
ନୃପତି ମାନସେ ଧାନ ଫଳିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ ମୋର ମା ମାନେ, ବାପା ମାନେ? ଫଳିଲା ଭୂଇଁ ଗୋଚର ହେବ। ଧାନ ବିଲ ତ ଆଉ ଚାଷ ହେବନି। ବିଲଟା ଚାଷ ହେଉଥିଲେ ଅଦରକାରୀ ବୀଜ ମାଟିରେ ମିଶି ଯାଉଥିବ, ଖତ ହେଇଯାଉଥିବ, ଉପର ତଳ ହେଇଯାଉଥିଲେ ମାଟି। କୃଷକ ବନ୍ଧୁ ଯିଏ ଜିଆ, ସିଏ ଉପର ତଳ ହେଇଯାଉଥିବ, ମାଟିକି ଟିକେ ଫସଫସିଆ କରୁଥିବ, ଯବକ୍ଷାରଜାନ ସେଥିରେ ମିଶ୍ରିତ ହେଇଯାଉଥିବ, ଚାଷ ଭଲ ହେଉଥିବ। ଏସବୁ ପାଠ ଏ ସବୁ ଖତ ଗଦାକୁ ଗଲା। ଫଳିଲା ଭୂଇଁ, ଏଡେ ଏଡେ ବଡ଼ ବଡ଼ ଘାସ ସେଠି ଉଠିକିରି ଗୋଚର ହେଇକିରି ପଡ଼ିବ। କାହିଁକି? ଆଉ ପ୍ଲଟିଂ ହେଲେ ବିକ୍ରି ହେବ। ଆଉ ଆଜିକାଲି ଫଳିଲା ଭୂଇଁର କିଛି ମୂଲ୍ୟ ନାହିଁ। ଏଇ କଥା ମହାପୁରୁଷ ଦୀର୍ଘ ଦିନ ତଳୁ କହି ଯାଇଥିଲେ। କାହିଁକି ଏମିତି ହେଉଛି? ଆଖି ଥିବା ଲୋକ ଗୁଡ଼ାକ ଅନ୍ଧ ପାଲଟି ଯାଇଛନ୍ତି। ସ୍ୱାର୍ଥରେ ଅନ୍ଧ, ଅହମିକାରେ ଅନ୍ଧ, ଧନରେ ଅନ୍ଧ, ଲାଭ ଆଶାରେ ଅନ୍ଧ, ମୋହରେ ପଡ଼ି ଅନ୍ଧ, ବ୍ୟକ୍ତିଗତ ସ୍ପୃହାକୁ ନେଇ ସମସ୍ତେ ଅନ୍ଧ, ପାଟି ଚୁପ୍ କରିଦେଇଛନ୍ତି, ପ୍ରତିବାଦ କାହା ପାଖରେ ନାହିଁ। ଏଭଳି ଏକ ସ୍ଥିତିରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ବିଶ୍ରାମ ଦେଉଛୁ, କିନ୍ତୁ ଆଶା କରୁଛୁ ଆପଣମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନ୍ତରର ସେଇ ବିବେକକୁ ଜାଗ୍ରତ କରେଇବେ ଆଉ ନିଜର ଅନ୍ତର୍ଚକ୍ଷୁକୁ ଖୋଲି ସତକୁ ଦେଖିବେ, ସତକୁ ଗ୍ରହଣ କରିବେ। ଜଗତରେ ସତ୍ୟର ପ୍ରତିଷ୍ଠାରେ ମହାପୁରୁଷଙ୍କ ବାଣୀକୁ ଆପଣ ସଫଳ ହେବାରେ ସାହାଯ୍ୟ କରିବେ। ଦୁଇବାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନାମ। ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ବୋଲୋ ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ବୋଲୋ ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।